Hello viewers, I'm Mr. Dilip Kumar Pal, stand before you with an Odia video on the topic Reforms in the Era of Liberalization. It is found in plus 3 5th semester DSC paper 2, and the name of the paper is Development Process and Social Movements in Contemporary India. ଆଜି ଆମେ ଏ ଭିଡ଼ିଓ ଦେଖିବା Reforms in the era of liberalization, ଉଦାରୀକରଣ, ଭାରତରେ ଉଦାରୀକରଣ ସମୟରେ କି ପ୍ରକାରର ସଂସ୍କାର ଆସିଥିଲା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375, ଯେଉଁ ଚ୍ୟାନେଲରେ +2 first year, +2 second year ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, ଉଭୟ ଓଡ଼ିଆ ଏବଂ ଇଂରାଜୀ, +3 ଫାର୍ଷ୍ଟ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ ଫିଫ୍ଥ ସେମିଷ୍ଟର ଏଥିକ୍ସ ଭ୍ୟାଲ୍ୟୁ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ second semester political science general elective, +3 first semester ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଅନେକ ଭିଡ଼ିଓ ରହିଅଛି। ଯେକୌଣସି ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଉଲ୍ଲେଖ କଲେ ୟୁଟ୍ୟୁବ୍ କିମ୍ବା ଗୁଗଲରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭିଡ଼ିଓ ଉପଲବ୍ଧ ହେବ। ତାହେଲେ ଆଜି ଆରମ୍ଭ କରିବା Reforms in the era of liberalization, ଉଦାରୀକରଣ ଯୁଗରେ ଭାରତରେ କି ପ୍ରକାର ସଂସ୍କାର ଆସିଥିଲା। In order to solve different type of economic crisis arise in the country, in order to solve different type of economic crisis arise in the country like price rise, decrease in foreign exchange reserve, inability to repay foreign loan, etc., principles of liberalization was introduced in the new economic policy initiated after 1991. In order to solve different type of economic crisis arise in the country like price rise, decrease in foreign exchange reserve, inability to repay foreign loan, etc., principles of liberalization was introduced in the new economic policy initiated after 1991. Following reforms were brought in economic policy, which can be categorized into four generation of reforms. 1990 ଦଶନ୍ଧିର ଆରମ୍ଭରେ ଭାରତରେ ଅନେକ ଆର୍ଥିକ ସଙ୍କଟ ଦୃଷ୍ଟିଗୋଚର ହୋଇଥିଲା, ଯଥା ଦରଦାମ ବୃଦ୍ଧି, ଭାରତର ବୈଦେଶିକ ମୁଦ୍ରା ସଂରକ୍ଷଣରେ ହ୍ରାସ ଏବଂ ବୈଦେଶିକ ଋଣ ଶୁଝିବା ପାଇଁ ଅସମର୍ଥତା ପ୍ରଭୃତି ଆର୍ଥିକ ସଙ୍କଟ ଭାରତରେ ଦେଖାଦେଇଥିଲା। ଏବଂ ଏହି ଆର୍ଥିକ ସଙ୍କଟ ଗୁଡ଼ିକୁ ସମ୍ମୁଖୀନ ହେବା ପାଇଁ 1991 ମସିହା ପରେ ଏକ ନୂତନ ଆର୍ଥିକ ନୀତି, ନ୍ୟୁ ଇକୋନୋମିକ୍ ପଲିସି କାର୍ଯ୍ୟକାରୀ ହୋଇଥିଲା ଏବଂ ଯେଉଁ ଆର୍ଥିକ ନୀତିରେ, ନୂତନ ଆର୍ଥିକ ନୀତିରେ ଉଦାରୀକରଣକୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ଏବଂ ଉଦାରୀକରଣ ନୀତି ଅନୁସାରେ ଭାରତରେ ଅନେକ ସଂସ୍କାର ଅଣାଯାଇଥିଲା ଆର୍ଥିକ ସଙ୍କଟ ଗୁଡ଼ିକୁ ସମ୍ମୁଖୀନ ହେବା ପାଇଁ। ତାହେଲେ ଉଦାରୀକରଣ ନୀତିକୁ କାର୍ଯ୍ୟକାରୀ କରିବା ଦ୍ୱାରା ଅନେକ ସଂସ୍କାର ଭାରତରେ ଗ୍ରହଣ କରାଯାଇଥିଲା ଏବଂ ଏହି ସଂସ୍କାର ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଫାର୍ଷ୍ଟ ଜେନେରେସନ୍ ଅଫ୍ ରିଫର୍ମସ୍, ପ୍ରଥମ ଯୁଗର ସଂସ୍କାର, ଦ୍ୱିତୀୟ ଯୁଗର ସଂସ୍କାର, ତୃତୀୟ ଯୁଗର ସଂସ୍କାର ଏବଂ ଚତୁର୍ଥ ଯୁଗର ସଂସ୍କାର। ତାହେଲେ ଆର୍ଥିକ ସଙ୍କଟ ଗୁଡ଼ିକରୁ ସମ୍ମୁଖୀନ ହେବା ପାଇଁ ପ୍ରଥମେ ଏକ ସଂସ୍କାର ଆସିଥିଲା। ଏହା କୁହାଯାଏ ଫାର୍ଷ୍ଟ ଜେନେରେସନ୍ ଅଫ୍ ରିଫର୍ମସ୍, ପ୍ରଥମ ପିଢ଼ିର ସଂସ୍କାର, ଯାହାକି 1991ରୁ 2000 ମସିହାରେ ଏ ସଂସ୍କାର ଗୁଡ଼ିକ ଆସିଥିଲା। ଆର୍ଥିକ ସଙ୍କଟ ଗୁଡ଼ିକରୁ ସମ୍ମୁଖୀନ ହେବା ପାଇଁ ଅନେକ ସଂସ୍କାର ଆସିଥିଲା। ପ୍ରଥମ ପିଢ଼ିର ସଂସ୍କାର, ଯାହାକି 1991ରୁ 2000 ମଧ୍ୟରେ କି ପ୍ରକାର ସଂସ୍କାର ଆସିଥିଲା ଆର୍ଥିକ ସମସ୍ୟା ଗୁଡ଼ିକୁ ସମ୍ମୁଖୀନ ହେବା ପାଇଁ? Number 1, promotion to private sector, ବେସରକାରୀ ଉଦ୍ୟୋଗ ଗୁଡ଼ିକୁ ଗୁରୁତ୍ୱ। In this generation reforms, various steps were taken to encourage private sectors to play a greater role in the economy, like de-reservation, de-licensing, abolition of MRTP limit, simplifying environment law for the establishment of industry.
ଏଇ ପ୍ରଥମ ପିଢ଼ିରେ ପ୍ରଥମ ସଂସ୍କାର ହେଲା ବେସରକାରୀ ଉଦ୍ୟୋଗ ଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ଅନୁମତି ଦିଆଯାଇଥିଲା। ଏହି ପିଢ଼ିରେ ବେସରକାରୀ ଉଦ୍ୟୋଗ ଗୁଡ଼ିକୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଭାରତୀୟ ଅର୍ଥନୀତିରେ ବେସରକାରୀ ଉଦ୍ୟୋଗ ଗୁଡ଼ିକ କିପରି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ, ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ପ୍ରଥମ ପଦକ୍ଷେପ ହେଲା ଡି ରିଜର୍ଭେସନ। ପୂର୍ବେ କେତେକ କ୍ଷେତ୍ରରେ, ପୂର୍ବେ ଅନେକ କ୍ଷେତ୍ରରେ ସରକାରଙ୍କ ଆଧିପତ୍ୟ ଥିଲା, କେବଳ ସରକାର ସେଠାରେ ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ। ଡି ରିଜର୍ଭେସନ, ଅଣ ସଂରକ୍ଷଣ ନୀତି ଅନୁସାରେ ସମସ୍ତ କ୍ଷେତ୍ରକୁ ଉନ୍ମୁକ୍ତ କରାଗଲା ଯେ ପ୍ରତ୍ୟେକ ବେସରକାରୀ, ପ୍ରତ୍ୟେକ ପୁଞ୍ଜିପତି ସେଇ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରିପାରିବେ। ସରକାରଙ୍କର ଆଧିପତ୍ୟ ହ୍ରାସ ପାଇଲା। ନମ୍ବର 2, ଡି ଲାଇସେନ୍ସିଂ। ପୂର୍ବେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ହେଲେ ସରକାରଙ୍କର ଅନୁମତି ଦରକାର ହେଉଥିଲା, କିନ୍ତୁ ଉଦାରୀକରଣ ପ୍ରକ୍ରିୟାରେ ବେସରକାରୀ ଉଦ୍ୟୋଗ ଗୁଡ଼ିକ ବା ପୁଞ୍ଜିପତିମାନେ ସରକାରଙ୍କ ବିନା ଅନୁମତିରେ ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ। Abolition of MRTP, monopoly and restricted practice. ବାଣିଜ୍ୟ ଉପରେ ଯେଉଁ କଟକଣା ଗୁଡ଼ିକ ଥିଲା, ତାକୁ ଉଚ୍ଛେଦ କରାଗଲା। Simplifying environment law for the establishment of industry. କଳକାରଖାନା ପ୍ରତିଷ୍ଠା କରିବା ପାଇଁ ପରିବେଶ ଆଇନ ଗୁଡ଼ିକ କୁ ସରଳୀକରଣ କରାଗଲା। ସେହି ସମୟରେ ଅନେକ ପରିବେଶ ସମ୍ବନ୍ଧୀୟ ଆଇନ ଗୁଡ଼ିକ ଥିଲା, ଯାହାଦ୍ୱାରା କି ସହଜରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା ହୋଇପାରୁନଥିଲା। ତେଣୁ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା କରିବା ନିମନ୍ତେ ପରିବେଶ ଆଇନ ଗୁଡ଼ିକୁ ସରଳୀକରଣ କରାଗଲା। ଦ୍ୱିତୀୟ ସଂସ୍କାର ହେଲା ପବ୍ଲିକ ସେକ୍ଟର ରିଫର୍ମସ୍। ସରକାରୀ ଉଦ୍ୟୋଗ ଗୁଡ଼ିକରେ ସଂସ୍କାର ଆସିଲା। କିପରି? Steps were taken to make public sectors profitable, efficient. Their disinvestment means withdrawal of some capital from public sector and somebody is allowed to be a shareholder by paying that amount of capital to government. Corporatization means selling shares of public enterprise. ସରକାରୀ ଉଦ୍ୟୋଗ ଗୁଡ଼ିକରେ ମଧ୍ୟ ସଂସ୍କାର ଆସିଲା। ସରକାରୀ ଉଦ୍ୟୋଗ ଗୁଡ଼ିକ କିପରି ଅଧିକ ଦକ୍ଷ ହେବେ, କିପରି ଅଧିକ ଲାଭ କରିବେ, ସେହି ପାଇଁ ପଦକ୍ଷେପ ଗ୍ରହଣ କରାଗଲା। ଏହାପରେ ଡିସଇନଭେଷ୍ଟମେଣ୍ଟ, ଅର୍ଥାତ୍ ସରକାରୀ ଉଦ୍ୟୋଗ ଗୁଡ଼ିକରୁ ସରକାର କିଛି ପୁଞ୍ଜି ପ୍ରତ୍ୟାହାର କରିନେଉଥିଲେ, କରି ସେଇ ପୁଞ୍ଜି ଯିଏ ଦେବ ତାକୁ ସେଇ ସରକାରୀ ଉଦ୍ୟୋଗର ଅଂଶୀଦାର କରିବା ପାଇଁ ପ୍ରୟାସ କଲେ। ଅର୍ଥାତ୍ ଡିସଇନଭେଷ୍ଟମେଣ୍ଟ ଅର୍ଥ ହେଲା ସରକାର ବିଭିନ୍ନ ସରକାରୀ ଉଦ୍ୟୋଗରୁ କିଛି ପୁଞ୍ଜି ପ୍ରତ୍ୟାହାର କଲେ ଏବଂ ସେଇ ସଂଖ୍ୟକ ପୁଞ୍ଜି ଯିଏ ଦେବ ସରକାରଙ୍କୁ, ସିଏ ସେଇ ସରକାରୀ ଉଦ୍ୟୋଗ ଗୁଡ଼ିକର ଏକ ଅଂଶୀଦାର ହେବ। ଏହା କୁହାଯାଏ ଡିସଇନଭେଷ୍ଟମେଣ୍ଟ କରାଗଲା। ଏହାପରେ କର୍ପୋରେଟାଇଜେସନ, ନିଗମୀକରଣ କରାଗଲା। ଅର୍ଥାତ୍ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଭିନ୍ନ ଅଂଶ ଅଂଶୀଦାରମାନଙ୍କୁ ପ୍ରଦାନ କରାଗଲା। ଅର୍ଥାତ୍ ସରକାରୀ ଉଦ୍ୟୋଗ ଗୁଡ଼ିକରେ ବିଭିନ୍ନ ପୁଞ୍ଜିପତିଙ୍କୁ ଅଂଶୀଦାର କରାଗଲା ବା ସରକାରୀ ଉଦ୍ୟୋଗ ଗୁଡ଼ିକର କିଛି ଅଂଶ କିଛି ପୁଞ୍ଜିପତିମାନଙ୍କୁ ବିକ୍ରୟ କରାଗଲା ଏବଂ ପୁଞ୍ଜିପତିମାନଙ୍କୁ ତାର ଅଂଶୀଦାର କରାଗଲା। ଏହା କୁହାଯାଏ ନିଗମୀକରଣ। ତୃତୀୟ ସଂସ୍କାର ଏକ୍ସଟର୍ନାଲ ସେକ୍ଟର ରିଫର୍ମ, ବାହ୍ୟ କ୍ଷେତ୍ରରେ ସଂସ୍କାର। କିପରି? It includes abolition of quantitative restriction on import. ଆମଦାନୀ ଉପରେ ପ୍ରତିବନ୍ଧକ ଉଚ୍ଛେଦ କରାଗଲା। Switching to floating currency regime means currency whose value is allowed to change in relation to value of other currency. ଭାରତର ମୁଦ୍ରା ର ବିନିମୟ ବଜାର ଉପରେ ଛାଡ଼ି ଦିଆଗଲା, ତାକୁ କୁହାଯାଏ ଫ୍ଲୋଟିଂ କରେନ୍ସି। ଅର୍ଥାତ୍ ଭାରତୀୟ ମୁଦ୍ରା ଗୁଡ଼ିକର ମୂଲ୍ୟ ସରକାର ନିୟନ୍ତ୍ରଣ କରିବେ ନାହିଁ, ତାହା ବଜାରରେ ତାହାର ଚାହିଦା ଅନୁସାରେ ସ୍ୱତଃ ନିରୂପିତ ହେବ। ଏହା କୁହାଯାଏ ଫ୍ଲୋଟିଂ କରେନ୍ସି ବ୍ୟବସ୍ଥା ପ୍ରଚଳନ କରାଗଲା। ପରମିଶନ ଟୁ ଫରେନ୍ ଇନଭେଷ୍ଟମେଣ୍ଟ, ବିଦେଶୀ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରାଗଲା। Formulation of liberal foreign exchange management, ବୈଦେଶିକ ବିନିମୟ, liberal foreign exchange management, ବୈଦେଶିକ ବିନିଯୋଗ କ୍ଷେତ୍ରରେ ଯେଉଁ ପୂର୍ବରୁ କଠୋର ଆଇନ ଥିଲା, ବୈଦେଶିକ ବାଣିଜ୍ୟ, ବୈଦେଶିକ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସରଳୀକରଣ କରାଗଲା।
କେଉଁ ନୀତି ଅନୁସାରେ? ଫେମା। ଫେମାର ଅର୍ଥ ହେଲା Foreign Exchange Management Act. ଚତୁର୍ଥ ସଂସ୍କାର ହେଲା ଫାଇନାନ୍ସିଆଲ ସେକ୍ଟର୍ସ ରିଫର୍ମ। ଆର୍ଥିକ ଅନୁଷ୍ଠାନ ଗୁଡ଼ିକରେ କିପରି ସଂସ୍କାର ଆସିଲା? Several reforms initiatives were taken in the areas of banking sector, capital market, insurance, mutual funds. Bank କ୍ଷେତ୍ର, ଇନ୍ସୁରାନ୍ସ, ବୀମା କ୍ଷେତ୍ରରେ, କ୍ୟାପିଟାଲ ମାର୍କେଟ, ପୁଞ୍ଜି ବଜାରରେ, ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ମଧ୍ୟ ଅନେକ ସଂସ୍କାର ଅଣାଗଲା। ଶେଷରେ ଏହି ପ୍ରଥମ ପିଢ଼ିର ସଂସ୍କାର ମଧ୍ୟରେ ଅନ୍ୟ ଏକ ସଂସ୍କାର ଆସିଲା, tax reforms. Various policy initiative directed towards simplification of tax system and checking tax evasion. କିପରି କର ଗୁଡ଼ିକର ବ୍ୟବସ୍ଥା, କର ଗୁଡ଼ିକ ସରଳ ହେବ ଏବଂ କର କ୍ଷେତ୍ରରେ ଲୋକମାନେ ଠକିବେ ନାହିଁ, କର ଚୋରି କରିବେ ନାହିଁ, ସେ କ୍ଷେତ୍ରରେ ପଦକ୍ଷେପ ନିଆଗଲା। ଏହା ହେଲା ପ୍ରଥମ ପିଢ଼ିର ସଂସ୍କାର। ପ୍ରଥମ ଦେଖିବା second generation reforms, 2000 to 2001. ଦ୍ୱିତୀୟ ପିଢ଼ିରେ କି ପ୍ରକାର ସଂସ୍କାର ଆସିଲା? In this generation, following reforms are made. ଏଇ ଦ୍ୱିତୀୟ ପିଢ଼ିରେ, ଅର୍ଥାତ୍ 2000 2001 ମସିହା ମଧ୍ୟରେ ଅନେକ ସଂସ୍କାର ଆସିଥିଲା। କି ସଂସ୍କାର? Number one, factor market reform. Factor market reform. Previously, there were many products like petroleum, drug, sugar, fertilizers, etc., whose price was regulated by government, known as APM, Administered Price Mechanism. ପୂର୍ବେ ଭାରତରେ କେତେକ ସାମଗ୍ରୀର ଦର ସରକାର ସ୍ଥିର କରୁଥିଲେ, ଯଥା ପେଟ୍ରୋଲିୟମ, ଚିନି, ସାର ପ୍ରଭୃତି। ଏହି ପଦ୍ଧତି ହେଲା APM, ଆଡମିନିଷ୍ଟ୍ରେଡ୍ ପ୍ରାଇସ୍ ମେକାନିଜମ। ଏହି ବ୍ୟବସ୍ଥା ଅନୁସାରେ ସରକାର କେତେକ ଦର ଗୁଡ଼ିକର, କେତେକ ଦ୍ରବ୍ୟ ଗୁଡ଼ିକର ଦର ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ଏକ ସଂସ୍କାର ଅନୁସାରେ ଏହି ଦ୍ରବ୍ୟ ଗୁଡ଼ିକୁ ସରକାର, ଏହି ଦ୍ରବ୍ୟ ଗୁଡ଼ିକର ଦର ସରକାର ନିୟନ୍ତ୍ରଣ କରିବେ ନାହିଁ। ଏହି ଦ୍ରବ୍ୟ ଗୁଡ଼ିକର ଦର ସ୍ୱତଃ ବଜାରରେ ନିରୂପିତ ହେବ ତାର ଚାହିଦା ଏବଂ ଯୋଗାଣ ଅନୁସାରେ। Steps were taken to bring some of these products to market fold whose price will be controlled by the market, not government. ପୂର୍ବରୁ ସରକାର କେତେକ ଦର, ଦ୍ରବ୍ୟ ଗୁଡ଼ିକର ଦର ଧାର୍ଯ୍ୟ କରୁଥିଲେ APM ଅନୁସାରେ। କିନ୍ତୁ ଏକ ସଂସ୍କାର ଆସିଲା ଯେ କେତେକ ଦ୍ରବ୍ୟ ଗୁଡ଼ିକୁ ବଜାର ଉପରେ ଛାଡ଼ି ଦିଆଗଲା, ଯାହାର ଦର ବଜାରରେ ନିର୍ଦ୍ଧାରିତ ହେବ ତାର ଯୋଗାଣ ଏବଂ ଚାହିଦା ଅନୁସାରେ। ଦ୍ୱିତୀୟ ସଂସ୍କାର, public sector reforms. Steps were taken in public sector for greater functional autonomy, international tie-up, disinvestment. ସରକାରୀ ଉଦ୍ୟୋଗ ଗୁଡ଼ିକରେ ମଧ୍ୟ କେତେକ ସଂସ୍କାର ଆସିଲା। କି ସଂସ୍କାର ଆସିଲା? Steps were taken to in public sector for greater functional autonomy. ସେମାନଙ୍କୁ, ସରକାରୀ ଉଦ୍ୟୋଗ ଗୁଡ଼ିକୁ ଅଧିକ ସ୍ୱାଧୀନତା ଦିଆଗଲା ଯେ ସେମାନେ ନିଜେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିବେ, ସରକାରଙ୍କ ଉପରେ ସଦାବେଳେ ନିର୍ଭର କରିବେ ନାହିଁ। ଦ୍ୱିତୀୟ, ଇଣ୍ଟରନ୍ୟାସନାଲ ଟାଇ ଅପ୍। ସେମାନେ ଆନ୍ତର୍ଜାତିକ ଉଦ୍ୟୋଗ ଗୁଡ଼ିକ ସହିତ ଚୁକ୍ତି ସ୍ୱାକ୍ଷର କରିପାରିବେ। ଡିସଇନଭେଷ୍ଟମେଣ୍ଟ, ସରକାର ଏଇ ସରକାରୀ ଉଦ୍ୟୋଗ ଗୁଡ଼ିକରୁ କିଛି ପୁଞ୍ଜି ପ୍ରତ୍ୟାହାର କରି ସେଇ ପୁଞ୍ଜି ଯିଏ ଦେବ ତାକୁ ସେଇ ସରକାରୀ ଉଦ୍ୟୋଗ ଗୁଡ଼ିକର ଅଂଶୀଦାର କରାଯିବ। ଏହା କୁହାଯାଏ ପୁଞ୍ଜି ପ୍ରତ୍ୟାହାର ବ୍ୟବସ୍ଥା। ଅନେକ ସଂସ୍କାର, reform in government and public institution. ସରକାର ଏବଂ ଜନ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ସଂସ୍କାର ଆସିଲା। କି ସଂସ୍କାର? Steps were taken to convert role of government from controller to facilitator. It means public enterprise can take their own decision independently without consulting the government. ସରକାର ଏବଂ ରିଫର୍ମ ଗଭର୍ଣ୍ଣମେଣ୍ଟ ପବ୍ଲିକ ସରକାର ଏବଂ ଜନ ଅନୁଷ୍ଠାନ ଗୁଡ଼ିକର ମଧ୍ୟ ସଂସ୍କାର ଆସିଲା। ସରକାର ଆଉ ପୂର୍ବରୁ ସରକାର ନିୟନ୍ତ୍ରକ ଥିଲେ, ସରକାର ସବୁ ଅନୁଷ୍ଠାନ ଗୁଡ଼ିକୁ ନିୟନ୍ତ୍ରଣ କରୁଥିଲେ, ସବୁ ସରକାରୀ ଉଦ୍ୟୋଗ ଗୁଡ଼ିକୁ ନିୟନ୍ତ୍ରଣ କରୁଥିଲେ। କିନ୍ତୁ ସଂସ୍କାର ଆସିଲା ଯେ ସରକାର ଏଇ ସରକାରୀ ଉଦ୍ୟୋଗ ଗୁଡ଼ିକୁ ନିୟନ୍ତ୍ରଣ କରିବେ ନାହିଁ। ଏ ସରକାରୀ ଉଦ୍ୟୋଗ ଗୁଡ଼ିକ ସରକାରଙ୍କର ବିନା ଅନୁମତିରେ, ବିନା ପରାମର୍ଶରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ଏହି କ୍ଷମତା ସରକାରୀ ଉଦ୍ୟୋଗ ଗୁଡ଼ିକୁ ପ୍ରଦାନ କରାଗଲା। ଚାରି number, legal sector reform. Reforms were made in legal sector. ନ୍ୟାୟିକ କ୍ଷେତ୍ରରେ ମଧ୍ୟ ଅନେକ ସଂସ୍କାର ଆସିଲା, like abolishing outdated law, ପୁରୁଣା ଆଇନ ଗୁଡ଼ିକୁ ଉଚ୍ଛେଦ। Reforms in IPC, ଇଣ୍ଡିଆନ୍ ପେନାଲ କୋଡ୍ ରେ ସଂସ୍କାର, ଲେବର ଲ, ଶ୍ରମ ଆଇନ, କମ୍ପାନୀ ଲ, ଉଦ୍ୟୋଗ ଆଇନ, new law to control cyber crimes. Cyber crime, cyber ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଆଇନ ଆସିଲା। 5 number, reforms in critical area. Reforms were initiated in infrastructure sectors like power, road, telecommunication, which are called by government as critical area. ସମ୍ବେଦନଶୀଳ ଅଞ୍ଚଳ, ସମ୍ବେଦନଶୀଳ କ୍ଷେତ୍ରରେ ମଧ୍ୟ ଅନେକ ସଂସ୍କାର ଆସିଲା। ସମ୍ବେଦନଶୀଳ କ୍ଷେତ୍ର ଗୁଡ଼ିକ ହେଲା ଶକ୍ତି, ରାସ୍ତା ଆଉ ଟେଲି ଯୋଗାଯୋଗ, ଯାହାକୁ ସରକାରଙ୍କର ଭାଷାରେ ତାହାକୁ ସମ୍ବେଦନ କ୍ଷେତ୍ର କୁହାଯାଏ। ଏହି ସମ୍ବେଦନ କ୍ଷେତ୍ର ଗୁଡ଼ିକର ମଧ୍ୟରେ ଅନେକ ପରିବର୍ତ୍ତନ ଆସିଲା। 5 number, state was given a prime role in the field to bring reform. ଅନେକ ସଂସ୍କାର ଆସିଲା। ସଂସ୍କାର ଆଣିବା କ୍ଷେତ୍ରରେ ରାଷ୍ଟ୍ରକୁ ଏକ ପ୍ରମୁଖ ଭୂମିକା ପ୍ରଦାନ କରାଗଲା। 7 number, greater focus was given to social sector like education and health. ସାମାଜିକ କ୍ଷେତ୍ର ଯଥା ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଗଲା। Steps were given to give more funds to state by central government. Steps were taken to give more funds to state by central government. ରାଜ୍ୟଗୁଡ଼ିକୁ ଅଧିକ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା, ଅଧିକ ସମ୍ବଳ ପ୍ରଦାନ କରାଗଲା, ଯାହାଦ୍ୱାରା କି ସେମାନେ କେନ୍ଦ୍ର ସରକାର ଉପରେ ନିର୍ଭର ନ କରି ନିଜେ ସ୍ୱାଧୀନ ଭାବେ କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଦେଖିବା ଥାର୍ଡ ଜେନେରେସନ ରିଫର୍ମ, ତୃତୀୟ ପିଢ଼ିର ସଂସ୍କାର। ତୃତୀୟ ପିଢ଼ିର ସଂସ୍କାର, ଏହା ହେଲା 2002ରୁ 2007। ତୃତୀୟ ପିଢ଼ିରେ କି ପ୍ରକାର ସଂସ୍କାର ଆସିଲା? In this period, reforms were made in Panchayat Raj institutions to involve masses in the process of development. ଏହି ପିଢ଼ିରେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଗଲା, କାରଣ ଏହା ହୃଦବୋଧ କରାଯାଇଥିଲା ଯେ ଯଦି ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଗୁରୁତ୍ୱ ଦିଆଯିବ ନାହିଁ, ତାହେଲେ ଦେଶର ବିକାଶ କ୍ଷେତ୍ରରେ ଜନସାଧାରଣଙ୍କର ସମ୍ପୃକ୍ତି ରହିବ ନାହିଁ। କାରଣ ଯେଉଁ ସମୟ ପର୍ଯ୍ୟନ୍ତ ଦେଶର ବିକାଶରେ ଜନସାଧାରଣଙ୍କ ସମ୍ପୃକ୍ତି ରହିବ ନାହିଁ, ସେହି ସମୟ ପର୍ଯ୍ୟନ୍ତ ଦେଶର ବିକାଶ ସ୍ୱପ୍ନ ସଦୃଶ ହେବ। ତେଣୁ ଏହି ପିଢ଼ିରେ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା, ଯାହା ମାଧ୍ୟମରେ କି ଦେଶର ଜନସାଧାରଣ ଦେଶର ବିକାଶରେ ସମ୍ପୃକ୍ତ ହୋଇପାରିବେ। In this period, reforms were in Panchayat Raj institutions to involve masses in the process of development, because it was felt that unless masses will not be involved in the development process, development of nation will be dream. ଚତୁର୍ଥ ପିଢ଼ି, ଫୋର୍ଥ ଜେନେରେସନ ଅଫ ରିଫର୍ମ, ଚତୁର୍ଥ ପିଢ଼ିର ସଂସ୍କାର। It is not an official generation of reform. ଏହା ସରକାରୀ ସଂସ୍କାର ନୁହେଁ। It is not an official generation reform. ଏହା ଔପଚାରିକ ସଂସ୍କାର ନୁହେଁ। But the need to introduce information technology in the development process of the country to make the process of development more quick was felt. ଏହା ଯଦିଓ ଔପଚାରିକ ନୁହେଁ, ସରକାରୀ ସ୍ତରର ସଂସ୍କାର ନୁହେଁ, କିନ୍ତୁ ଏହି ସମୟରେ ଚତୁର୍ଥ ପିଢ଼ିରେ ତଥ୍ୟ ଏବଂ ପ୍ରସାରଣ ଜ୍ଞାନ, IT ଟେକ୍ନୋଲୋଜିକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା, କାରଣ ଏହା ହୃଦବୋଧ କରାଯାଇଥିଲା ଯେ ଭାରତର ବିକାଶର ଧାରା ଅଧିକ ଦ୍ରୁତ ହେବ ଯଦି IT technology, ତଥ୍ୟ ଏବଂ ପ୍ରସାରଣ ଆଇନକୁ ମାଧ୍ୟମ ରୂପେ ଗ୍ରହଣ କରାଯିବ। So above are the fourth generation reform. ତେଣୁ ଉପରୋକ୍ତ ଆମର ଦେଶରେ ଯେଉଁ ଉଦାରୀକରଣ ହୋଇଥିଲା, ତାର ସଂସ୍କାର ପାଇଁ ଚତୁର୍ଥ ପର୍ଯ୍ୟାୟରେ, ଚାରିଟି ପର୍ଯ୍ୟାୟରେ ସଂସ୍କାର ଆସିଥିଲା। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲ ସମ୍ପର୍କରେ ଅବଗତ ନୁହନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରିବେ, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ। ଅନ୍ୟକୁ ସାହାଯ୍ୟ ଏକ ଈଶ୍ୱରଙ୍କ ସେବା। Thank you, have a good day.